ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ବିଶ୍ୱରେ ଚାଉଳ ଉତ୍ପାଦନକାରୀ ରାଷ୍ଟ୍ର ଭାବରେ ଭାରତର ସ୍ଥାନ ରହିଥାଏ ସବା ଉପରେ। କିନ୍ତୁ ଏ ବର୍ଷ ନିଅଣ୍ଟିଆ ବର୍ଷା କାରଣକୁ ନେଇ ଧାନ ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଚାଉଳ ଉତ୍ପାଦନ ଦେଶରେ କମିବାର ସମ୍ଭାବନା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ବଜାରକୁ ଚାଉଳ ଯୋଗାଣରେ ଭାରତ କିଛିଟା କଟକଣା ଲାଗୁ କରିବା ପରେ ବର୍ତ୍ତମାନ ବିଶ୍ୱ ବଜାରରେ ଚାଉଳ ମହଙ୍ଗା ହେବାକୁ ବସିଲାଣି। ଭାରତରେ ଚାଉଳ ରପ୍ତାନୀ ଉପରେ କଟକଣା ଯୋଗୁଁ ବିଶ୍ୱ ବଜାରରେ ଶତକଡ଼ା 5 ଭାଗର ମୂଲ୍ୟ ବୃଦ୍ଧି ଘଟିସାରିଲାଣି। ଭାରତ ପରେ ଅଧିକ ଚାଉଳ ବିଶ୍ୱ ବଜାରକୁ ଯୋଗାଇ ଦେଉଥିବା ରାଷ୍ଟ୍ରଗୁଡ଼ିକ ହେଲା ଭିଏତନାମ, ଥାଇଲାଣ୍ଡ ଏବଂ ମିଆଁମାର। ବର୍ତ୍ତମାନ ଚାଉଳ ଉପରେ କଟକଣା ଏବଂ ମୂଲ୍ୟ ବୃଦ୍ଧି ବର୍ତ୍ତମାନ ମୁଦ୍ରାସ୍ଫୀତି ଉପରେ ମଧ୍ୟ ପ୍ରଭାବ ପକାଇବ। ବିଶେଷ ଭାବରେ ରୁଷ ୟୁକ୍ରେନ ଯୁଦ୍ଧ ପରେ ଗହମର ଆନ୍ତର୍ଜାତିକ ବଜାର ଯଥେଷ୍ଟ ଭାବେ ପ୍ରଭାବିତ ହୋଇଛି। ଆପଣ ଜାଣନ୍ତି, ୟୁକ୍ରେନ ବିଶ୍ୱର ଗହମ ଯୋଗାଣକାରୀ ରାଷ୍ଟ୍ର ଭାବରେ ବେଶ ପରିଚିତ। କିନ୍ତୁ ରୁଷ ସହିତ ଯୁଦ୍ଧ ପରେ ୟୁକ୍ରେନର ଗହମ ଉତ୍ପାଦନ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସମଗ୍ର ବିଶ୍ୱରେ ମୁଖ୍ୟ ଖାଦ୍ୟ ଭାବରେ ଗହମ ଏବଂ ଚାଉଳ ବ୍ୟବହୃତ ହୋଇଥାଏ। ଚାଉଳ ଯୋଗାଣ କ୍ଷେତ୍ରରେ ଭାରତର ପ୍ରାଧାନ୍ୟ ରହିଥିବା ବେଳେ ଅନିୟମିତ ମୌସୁମୀ ବର୍ଷା ଚାଉଳ ଉତ୍ପାଦନରେ ସାଜିଛି ପ୍ରମୁଖ ପ୍ରତିବନ୍ଧକ। ତେଣୁ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ସହିତ ଚାଉଳର ଦର ବୃଦ୍ଧି ମୁଦ୍ରାସ୍ଫୀତିକୁ ଉପରମୁହାଁ କରିଦେବାର ସମ୍ଭାବନା ଜଳଜଳ ହୋଇ ଦେଖାଗଲାଣି। ଆନ୍ତର୍ଜାତିକ ବଜାରକୁ ଚାଉଳ ରପ୍ତାନୀରେ କଟକଣା ଜାରି କରାଯିବା ପରେ ଭାରତରେ ମଧ୍ୟ ଚାଉଳର ମୂଲ୍ୟ ବୃଦ୍ଧି ଘଟିଥିବା ଲକ୍ଷ୍ୟ କରାଗଲାଣି। ବର୍ତ୍ତମାନ ଖାଉଟି ବଜାରରେ ସାଧାରଣ ମାନର ଚାଉଳର ସର୍ବନିମ୍ନ ମୂଲ୍ୟ 30 ଟଙ୍କା ଉପରେ ରହିଛି। ଟିକେ ଭଲ ମାନର ଚାଉଳ ହେଲେ 40 ଟଙ୍କା ଉପରକୁ କିଲୋ ପ୍ରତି ଦର ଆସୁଛି। ତେଣୁ ଆସନ୍ତା ସମୟରେ ଦେଶରେ ଚାଉଳର ଅଭାବ ଦେଖା ନଦେଲେ ମଧ୍ୟ ଚାଉଳର ମୂଲ୍ୟ ବୃଦ୍ଧି ଘଟିବା ଏବେଠାରୁ ସ୍ପଷ୍ଟ ଜଣାପଡ଼ୁଛି। ଆମ ରାଜ୍ୟରେ ଧାନ ଚାଷୀମାନେ ସାଧାରଣତଃ ଦଶହରା ପରେ ନୂଆ ଫସଲ ସମ୍ଭାବନାକୁ ଦୃଷ୍ଟିରେ ରଖି ଗତ ରବି ଫସଲରୁ ଉତ୍ପାଦିତ ଧାନକୁ ବିକ୍ରି କରିଥାନ୍ତି। ଚଳିତ ବର୍ଷ ଓଡ଼ିଶାରେ ବର୍ଷା ଅନିୟମିତ ଭାବରେ ହୋଇଛି। ମୌସୁମୀ ପ୍ରବାହ ସମୟରେ ଆବଶ୍ୟକ ପରିମାଣର ବର୍ଷା ନ ହୋଇ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟକୁ ବାରମ୍ବାର ଲଘୁଚାପ ହୋଇ ଅତିବୃଷ୍ଟି ଘଟିଛି। ଓଡ଼ିଶାର ବରଗଡ଼, ବଲାଙ୍ଗୀର, ବାଲେଶ୍ୱର ଭଳି ଜିଲ୍ଲାଗୁଡ଼ିକରେ ସର୍ବାଧିକ ପରିମାଣର ଧାନ ଚାଷ ହୋଇଥାଏ ଏବଂ ଏହି ତିନୋଟି ଜିଲ୍ଲାର ଧାନ ଓଡ଼ିଶାର ଚାଉଳ ବଜାରକୁ ସର୍ବାଧିକ ଚାଉଳ ଯୋଗାଇଥାଏ। କିନ୍ତୁ ଏ ବର୍ଷର ଅନିୟମିତ ମୌସୁମୀ ବର୍ଷା ଏହି ତିନୋଟି ଯାକ ଜିଲ୍ଲାର ଧାନ ଫସଲ କ୍ଷେତ୍ରକୁ କୁପ୍ରଭାବିତ କରିଛି। ଚାଷୀମାନେ ବର୍ତ୍ତମାନ ମଧ୍ୟ ଆସନ୍ତା ଧାନ ଫସଲ ଉପରେ ବିଶେଷ ଭରସା ରଖିପାରିନାହାନ୍ତି। ପାଣିପାଗ ବିଭାଗ ପୁଣି କହିଛି ଯେ ଅକ୍ଟୋବର ମାସରେ ଲଘୁଚାପ ଜନିତ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଧାନ ଫସଲ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ସ୍ପଷ୍ଟ। ଏ ପରିସ୍ଥିତିରେ ଅଧିକ ଧାନ ଉତ୍ପାଦନ କରୁଥିବା ଚାଷୀମାନେ ଏପର୍ଯ୍ୟନ୍ତ ବିକ୍ରି କରିନଥିବା ଧାନକୁ ବଜାରକୁ ଛାଡ଼ିବା ପାଇଁ ଆଦୌ ପ୍ରସ୍ତୁତ ନାହାନ୍ତି। ତେଣୁ ମହଙ୍ଗା ମାଡ଼ରେ ଚାଉଳ ବଜାରର ଦର ଉପରମୁହାଁ ହେଉଥିବା ବେଳେ ଆସନ୍ତା ବର୍ଷ ପାଇଁ ସରକାରଙ୍କର ଚାଉଳ ନୀତି ମୁଦ୍ରାସ୍ଫୀତିକୁ ପ୍ରଭାବିତ କରିବ ବୋଲି ସୂଚନା ମିଳୁଛି। ଏ ଦିଗରେ ସରକାର ଏତିକି ବେଳୁ ପଦକ୍ଷେପ ଗ୍ରହଣ ନ କଲେ ଚାଉଳ ଦର କଲବଲ କରିବାଟା କରିବ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ବାସ୍ତବ କଥା, ନିଖାଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।